ଜାଣିପାରୁଛନ୍ତି ଧୂଳି ଧୂସର ହୋଇପଡ଼ିଥିବା ଏ ବ୍ୟକ୍ତିଙ୍କୁ? ଚିହ୍ନିପାରୁଛନ୍ତି ମୁହଁରେ ଅଳନ୍ଧୀ ଲାଗିଯାଇଥିବା ଏ ମୂର୍ତ୍ତିକୁ? ଅଳିଆ-ଆବର୍ଜନା ଆଉ ବୁଢୀଆଣି ବସା ଭିତରେ ହାତଯୋଡ଼ି ଗୁହାରି କରୁଥିବା ଏ ବ୍ୟକ୍ତି ଜଣକ ଏ ଓଡ଼ିଆ ଜାତିକୁ ଦେଇଛନ୍ତି ପରିଚୟ। ଦୁନିଆକୁ ଜନ୍ମରୁ ଦେଖିନଥିବା ଏ ମଣିଷ ଜଣକ ଏ ଜାତିକୁ ବିଶ୍ୱ ଦେଖାଇଛନ୍ତି। ଜାତିସଂଘ କାନ୍ଥରେ ଲିଖିତ ଯେଉଁ ମହାପୁରୁଷଙ୍କ ବାଣୀ ଦୁନିଆ ପଢୁଛି, ଏ ସେହି ମହାପୁରୁଷ। ଦୁନିଆକୁ ଜଗତ ଉଦ୍ଧାରର ବାର୍ତ୍ତା ଦେଉଥିବା ଏ ମହାନ ମଣିଷ ଜଣକ ନିଜେ ଉଦ୍ଧାର ପାଇବା ପାଇଁ ଏଠି ଗୁହାରି କରୁଛନ୍ତି। ଅନ୍ୟର ସୁଖ ପାଇଁ ନର୍କ ଯନ୍ତ୍ରଣାକୁ ସହି ନେବାର ଶିକ୍ଷା ଦେଉଥିବା ମହାନ ସନ୍ଥ ଜଣକ ଏଠି ନିଜେ ନର୍କର ଯନ୍ତ୍ରଣା ଭୋଗୁଛନ୍ତି। ଆଜି ସେହି ମହାନ ପୂଜାରୀ ଏ ଜାତିର ଦାୟାଦ ସନ୍ଥ କବି ଭୀମଭୋଇଙ୍କ ଜୟନ୍ତୀ। ଆଉ ଜୟନ୍ତୀରେ ଆମ ପ୍ରଶାସନ ଦେଇଛି ଏମିତି ସମ୍ମାନ।
ବ୍ଲକ ଛକରେ ତାଙ୍କୁ ସ୍ମରଣ କରବାର୍ ଲାଗି ତାଙ୍କୁ ଗୋଟେ ପବିତ୍ର ଷ୍ଟାଚ୍ୟୁ ପ୍ରତିମୂର୍ତ୍ତି ଆମେ ସ୍ଥାପନା କରିଥିଲୁ। ପ୍ରଶାସନ ପ୍ରତ୍ୟେକ ଥର ଆସିକରି ଫୁଲମାଳ ଧରିକି ତାଙ୍କୁ ଦେଉଥିଲା, ନତମସ୍ତକ ହେଉଥିଲା। ସମସ୍ତ ଲୋକ ଜନସାଧାରଣ ଯିଏ ଯାଉଥିଲେ ମଥା ନତ କରୁଥିଲେ, କିନ୍ତୁ ରାସ୍ତା ପ୍ରଶସ୍ତିକରଣ ନାଁରେ ସେ ଷ୍ଟାଚ୍ୟୁ ହଟେଇ ଦେଲେ। ଠିକ୍ ଅଛି, ହଟେଇ ଦେଲେ, କିନ୍ତୁ ଜାଣିଛନ୍ କେନେ ଅଛନ୍? ବର୍ତ୍ତମାନ ଭୀମ ଭୋଇ ବନ୍ଦୀ, ତାଲା ଭିତରେ, ଗ୍ୟାରେଜ ଭିତରେ, ପଚା ସଢ଼ା ଗନ୍ଧରେ ଭୀମ ଭୋଇ ଯିଏ ମାନବର କଥା କହୁଥିଲା, ସେ ନିଜର ଭାଗ୍ୟକେ ଆଜି ନାକକେ ଛାପକି ପରି କରିଛି। ପ୍ରଶାସନର ଦୃଷ୍ଟି ନାହିଁ।
ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ ଜଗତ ଉଦ୍ଧାର ହଉ। ଆଜି ବୈଶାଖ ପୂର୍ଣ୍ଣିମା, ମହିମା ଧର୍ମର ଶ୍ରେଷ୍ଠ ସାଧକ ସନ୍ଥ କବି ଭୀମ ଭୋଇଙ୍କ ଜନ୍ମତିଥି। ହେଲେ ଭୀମ ଭୋଇଙ୍କ ସାଧନା, ସିଦ୍ଧି ଓ ସମାଧି ପୀଠରେ ସୁବର୍ଣ୍ଣପୁର ପ୍ରଶାସନ ଦେଇଛି ଏମିତି କିଛି ସମ୍ମାନ। ପରିତ୍ୟକ୍ତ କୋଠରୀରେ ଆଜକୁ 2 ବର୍ଷରୁ ଅଧିକ ସମୟ ହେଲା ଏମିତି ପଡ଼ି ରହିଛନ୍ତି ଭୀମ ଭୋଇ। ପୂର୍ତ୍ତ ବିଭାଗ କାର୍ଯ୍ୟାଳୟର ଗ୍ୟାରେଜରେ ବନ୍ଦ କୋଠରୀ ଭିତରେ ଏମିତି ପଡ଼ି ରହିଛନ୍ତି ଏ ଜାତିର ସମ୍ମାନ।
আর ଭୀମ ଭୋଇ ଏତେ ସମ୍ମାନିତ ଲୋକ, ସେମାନଙ୍କୁ ଏତେ ଅସମ୍ମାନ କରିକି ବ୍ଲକ ଛକର ଯେଉଁ ରାସ୍ତା ବନାଇବା ନିମନ୍ତେ ଏଇଟା ଉଠେଇକି ନେଇକିରି ଯେଉଁ ଗ୍ୟାରେଜ ଭିତରେ ପକେଇଛନ୍ତି, ବହୁତ ଅସମ୍ମାନିତ କରିଛନ୍ତି। ସେମାନଙ୍କୁ ନେଇକି ନିତ୍ୟସ୍ଥଳୀରେ ରଖିବା କଥା, ତାଙ୍କ ମନ୍ଦିର ଭିତରେ ସ୍ଥାପନା କରି ପୂଜା କରିବା କଥା। ଆଉ ସେ ଧର୍ମ ନଷ୍ଟ ପାଇଁକି ସେମାନେ ନେଇକିରି ଅଳିଆ ଆବର୍ଜନାରେ ପକାଇ ଦିଆଯାଇଛି।
ଏ ଦୃଶ୍ୟ ଦେଖି କେମିତି ଛାତି ଫାଟି ଯାଉନି, କେମିତି ଏ ବିବେକ ଟିକେ ବି ବାଧା ଦେଉନି। ବିଶ୍ୱବାସୀଙ୍କ ଆଗରେ ପରିଚିତ କରିଥିବା ମହାନ ସାଧକଙ୍କୁ ଏ ସମ୍ମାନ ଦେଖିଲା ପରେ କେଉଁ ଓଡ଼ିଆ ସହିପାରିବ? ପାଠ ପଢ଼ି ଚେୟାରରେ ବସିଥିବା ବାବୁମାନେ ସନ୍ଥ କବିକୁ ଜାଣିନାହାନ୍ତି ନା ଜାଣି ଶୁଣି ଅସମ୍ମାନ କରୁଛନ୍ତି? ଏହା ଅବହେଳା ନା ପୂଜ୍ୟ ପୂଜାକୁ ଧ୍ୱଂସ କରିବାର ଅଭିପ୍ରାୟ? ଏ ଦୃଶ୍ୟ ଦେଖିଲା ପରେ ମଧୁବାବୁଙ୍କ ସେହି ଉକ୍ତି ମନେ ପଡୁଛି, ଭାବି ଚୁକି ତୁହି ତୋଷା ମଦ କରି ବଢ଼ାଇବୁ ଜାତି ମାନ, ତୋଷା ମଦିଆଙ୍କ କୁକୁର ପ୍ରକୃତି ଅଇଁଠା ପତରେ ଧ୍ୟାନ।
ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହଉ। ସମାଜକୁ ଏଭଳି କିଛି ସୁନ୍ଦର ବାର୍ତ୍ତା ଦେଇଥିବା ମାନବବାଦୀ କବି ଭୀମ ଭୋଇ ଆଜି ଏହି ମାଟିରେ ଅବହେଳିତ। ଆଜି ଭଳି ଦିନରେ ତାଙ୍କୁ ଭୁଲି ଯାଇଛି ପ୍ରଶାସନ। ତେବେ ଏନେଇ ପ୍ରଶାସନର ପ୍ରତିକ୍ରିୟା ମିଳିପାରିନାହିଁ। ସୁବର୍ଣ୍ଣପୁରରୁ ରବୀନ୍ଦ୍ର ହୋତା, ଓଡ଼ିଶା ରିପୋର୍ଟର।